ମାମନୁ, କ'ଣଟା ଦେଖିଆ? କ'ଣଟା ଆଣିଛୁ ଟିକେ ଦେଖିଆ। ଦେଖି ମାମା, ଲଙ୍କା। ହୁ ହୁ, ଆରେ ଭାଇ ଲୋ ମା, ତୁ ମାମା, ତୁ ଏଇ ଲଙ୍କା ଆଣିଥିଲୁ ନା ଲୋ ମାମା? ରାଗ ଲାଗିବ। ହଉ, ଫିଙ୍ଗି ଦଉଛି, ଫିଙ୍ଗି ଦେଇଛି। ତୁ କୁଆଡ଼େ ଯାଉଛୁ? ରାସ୍ତାକୁ ଯିବୁ ମାମନା? ରାସ୍ତାକୁ ଯିବୁ ନା? ଓଫ୍, ବହୁତ କୋସିସ କରୁଛୁ ନାଇଁ ମାମା, କିନ୍ତୁ ଖୋଲୁନି ନା? ନାଇଁ, ମୋର ହେଲ୍ପ ତୁ ନେବୁ ନାଇଁ? ଭାରି ଚାଲାକା, ଖୋଲି ଦଉଛୁ। ଆରେ ମାମା, ଥାଉ ଥାଉ ଥାଉ, ଖୋଲନି। ତୁ ତ ଖୋଲି ପାରିବୁନି, ଯିବୁ କେମିତି? ଖୋଲି ପାରିବୁନି। ଉଫ୍, ଯେତେ ବଳ ଲଗା ପାରିବୁନି। ବିରକ୍ତି ହେଲେ କ'ଣ ହବ? ତୁ ତ ଖୋଲି ପାରୁନୁ। ସେଠି କ'ଣ ବାଡ଼ି? ହେଇ ରେ ହେଇ, ବାଡ଼ି କ'ଣ କରିବୁ? କାହାକୁ ଗୋଡ଼ଉଛୁ? କିଏ କାହାକୁ ଗୋଡ଼ଉଛୁ? କେତେ ଚେଷ୍ଟା କରୁଛି ଲୋ ମୋ ଝିଅ, କିନ୍ତୁ ଯାଇପାରୁନାହିଁ। ବହୁତ ମନ କଷ୍ଟ ହେଉଛି ନା ମାମୁନୁ ତୋର? ସୋନା, କ'ଣ କରୁଛୁ ଏଠି? ବାଡ଼ି ନେବୁ? ବାଡ଼ି ନେବୁ? ଏଇ ପରା ତୁ ବାଡ଼ି ଏଇଠି ରଖିଦେଇଛୁ ଗୋଟେ। ଏଇ ବାଡ଼ିଟା ପରା ରଖିଦେଲୁ, ଏଇଟା ନେଇଯା। ରୁହ ରୁହ, ହଁ, କ'ଣ କରିବ? କ'ଣ କରିବ ମାମା? ଟିକେ ଡେଇଁ ପଡ଼ିକି ଫିଙ୍ଗିଦେଲ ଦେଖିଆ। ଓଫ୍, ଚାଲ, ମୁଁ ଖୋଲି ଦେଉଛି, ଚାଲ। ତ ଦେଖିପାରୁଥିବେ, ମାମୁନୁକୁ ଛେଳି ଦେଖିକି ଗୋଡ଼ଉଛି, ହାତରେ ବି ଗୋଟେ ବାଡ଼ି ଧରିଛି। ସିଆଡ଼େ ଯାନି, ଛେଳି ପଳେଇଛି, ଆଉ ଯାଅନି ସେଠି। ପୁଣି କ'ଣ? ଆରେ ଆରେ, ମା ମାରିବେ। ତାଙ୍କର ଧାନ ଝଡ଼ିବ ବୋଲି ପକେଇଛନ୍ତି, ତୁ କୁଆଡ଼େ ନେଇଯାଉଛୁ? ଏଇଠିକି ଆଣ, ମୋତେ ଦିଅ। ସେଠି କାହିଁ ରଖିଲୁ? ତାଙ୍କ ଗାଈ ଖାଇବ। ସେ ଜାଣିଛି ତୁମର ଏଇଠି ଗାଈ ବନ୍ଧା ହୁଏ ନା, ସେ ଜାଣିଛି ଯେ ଏଇଠି ସେ ନଡ଼ା ବଗେରା ସବୁ ଖାଉଛି। ଚାଲ ଯିବା, ଆସ, ଚାଲ। ଆଉ ନୁ, ଆଉ ନିଅନି, ତାଙ୍କର ମାରିବେ, ମାରିବେ ତାଙ୍କର। ଥାଉ, ରଖିଦିଅ। ତ ମାମୁନୁକୁ ଦେଖିପାରୁଥିବେ, ମାମୁନୁ ବହୁତ ହି ବଦମାସ ହେଲାଣି, କାହିଁକି ନା ରାସ୍ତାକୁ ପଳାଉଛି। ଯାହା ମାନେ ଦେଖୁଛି, ମାନେ ଗାଈ ହେଲା କି ଛେଳି ହେଲା, ଯାହା ବି ଦେଖୁଛି ମାମୁନୁ ତା ପଛରେ। ମାମୁନୁ, ଟିକେ ରୁହ, ଟିକେ କଥା କହିବାକୁ ଦିଅ। ଆଉ ମାମୁନୁ ଏଇ ଟାଇପ୍ର ବଦମାସି କରୁଛି, ୟା ନଡ଼ା ତା ନଡ଼ା ନେଇକି ୟା ଘରେ ତା ଘରେ ପକଉଛି, ଆଉ ଛେଳି କୁକୁଡ଼ାମାନଙ୍କୁ ତ ଗୋଡ଼ଉଛି। ଆପଣମାନେ ଦେଖୁଥିବେ, ସବୁବେଳେ ଭିଡ଼ିଓରେ ଦେଖୁଛନ୍ତି। ଆଉ ସତତା କହିବାକୁ ଗଲେ ଆମ ଦେହ ଭଲ ନାହିଁ, ମାନେ ମାମୁନୁ ଦେହ, ମୋ ଦେହ ଟୋଟାଲି ଭଲ ନାହିଁ। ଆପଣମାନେ ନିହାତି ଭାବରେ ମୋ ଭଏସ୍ରୁ ଜାଣିପାରୁଥିବେ କି ମୋତେ ମାନେ କେଉଁ ରେଟ୍ରେ ଥଣ୍ଡା ହେଇଛି। ତ ହଁ, ମୋତେ ବହୁତ ଜୋର ଥଣ୍ଡା, ମାମୁନୁକୁ ବି ଥଣ୍ଡା। ମାମୁନୁକୁ ତ ଏମିତି ବି କାଶ ମାନେ ଷ୍ଟାର୍ଟ ହେଇଗଲାଣି, 2 ଦିନ ହେଲାଣି ହେଉଛି। ମାମୁନୁ ଦେହ ଟୋଟାଲି ଭଲ ନାହିଁ। ବାସ୍, ମନ ବି କିଛି ହେଉନି ସେଥିପାଇଁ ଭିଡ଼ିଓ ବନେଇବା ପାଇଁ। ଆଉ ବହୁତ ଦିନ, ପାଖାପାଖି ସପ୍ତାହ ଖଣ୍ଡେ ହେଇଗଲାଣି, ମୁଁ ବ୍ଲଗ୍ ଟୋଟାଲି ବନେଇ ନାହିଁ। ଆଉ କ'ଣ ପାଇଁ ଏମିତି ହେଉଛି ମୁଁ ବି କିଛି ବୁଝିପାରୁନି। ମନ ଟୋଟାଲି। ମାମା, କହିଦିଅ ବାପା, ବାପା, ଆଉ ଥରେ ବାପା, ଆଉ ଟାଟା କରିଦିଅ, କହିଦିଅ ବାପା। ହଉ ମାମା, ଏଇଟା ଆକ୍ଚୁଆଲି ନୂଆ ଶିଖିଛି, ଶିଖିଲାଣି ତ ଆକ୍ଚୁଆଲି କେବେଠାରୁ, ବାକି ଏଇ ଶୁଣି ଟିକେ ମାନେ ବଡ଼ ଜୋରେ ଡାକୁଛି ବାପା। ସେତେବେଳେ ଡାକୁଥିଲା ମାମା ବୋଲି, ଆଉ ଏବେ ଡାକୁଛି ବାପା। ସୋ ଏବେ ମ୍ୟାଡ଼ାମ୍ ପୁଣି ବାହାରିଗଲେ। ପୁଣି ଆଜ୍ ୟୁଜୁଆଲ୍ ତାର ସେଇ ମାନେ ଧାନ ତା ନାଡ଼ ଗୁଡ଼ାକ ସବୁ ନେଉଛି। ଏଇ ଫୁଲଟା ଛିଡ଼େଇ ଆଣ, ତ ମନ ଟିକେ ଥଣ୍ଡା ହେଇଯାଉ। ନେଇଆ, ଆଣିପାରୁନୁ? ଛିଡ଼େଇ ଆଣେ। ମାମୁନୁ ବହୁତ ଜୋର କାନ୍ଦୁଥିଲା, କାହିଁକିନା ଆପଣମାନେ ତ ଦେଖିଲେ ତାଙ୍କ ଘରକୁ ବାର ବାର ସେ ପଳାଉଛି। ଆଉ ବିଶ୍ୱାସ କରିବେନି, ହଁ, ଏଇ ପରା, ଏଇ ପରା, ନେଇ ଆସ, ନେଇ ଆସ। ଆଉ ବିଶ୍ୱାସ କରିବେନି, ସେଇଠି ତାଙ୍କର ଗୋଟେ ଗେଣ୍ଡୁ ଫୁଲ ହେଇଥିଲା, ଆଉ ସେଇଠି ମାନେ ମାମୁନୁ ଠିଆ ହେଇଥିଲା। ବିଶ୍ୱାସ କର, ଏତେ ସୁନ୍ଦର ମାନେ ସେଇଠି ଗୋଟେ ଫଟୋ, ମାନେ ଯେତେବେଳେ କ୍ୟାମେରା କରୁଥିଲି ସେତେବେଳେ ବହୁତ ସୁନ୍ଦର ମାନେ ଫଟୋ ମାନେ ଆସୁଥିଲା। ମୁଁ ଭାବିଲି ଏଇ ଟାଇମ୍ରେ ଗୋଟେ ଫଟୋ କ୍ୟାପଚର୍ କରିବା ମାମୁନ ପାଇଁ ବହୁତ ମାନେ ଭଲ ହେବ। ଆଉ ବିଶ୍ୱାସ କରିବେନି, ମାମୁନ ଏତେ କାନ୍ଦିଲା, ଏତେ ଦୁଷ୍ଟ ହେଲା, ଆଉ ଫୁଲ ଛିଡ଼େଇବାରେ ଏତେ ବ୍ୟସ୍ତ ହେଲା, ମୁଁ ଗୋଟେ ବି ମାମୁନୁର ବିଶ୍ୱାସ କରିବେନି, ମୁଁ ଗୋଟେ ବି ଭଲ ଫଟୋ କ୍ଲିକ୍ କରିପାରିଲିନି। ଆଉ ମାନେ ବହୁତ ହି ସୁନ୍ଦର ଆସୁଥିଲା ବ୍ୟାକଗ୍ରାଉଣ୍ଡଟା। ମୁଁ ଭାବିଲି ମାମୁନୁ ଗୋଟେ ଫଟୋ କ୍ଲିକ୍ କରିକି ରଖିବି। ଇଏ ଦେଖିଲା ବେଳକୁ ଖାଲି କାନ୍ଦିଲା, ଖାଲି ଫୁଲ ଛିଡ଼େଇଲା। ମାମୁନୁ କହିଲା ବେଳକୁ କି କ୍ୟାମେରାକୁ ଅନେଇ ଗୋଟେ ଭଲ ପୋଜ୍ ଦେବା ପାଇଁ, ସିଏ ପୋଜ୍ କାହିଁକି ଦେବ, ସିଏ ତାର ଫୁଲ ଛିଡ଼େଇବାରେ ବ୍ୟସ୍ତ। ଆଉ ଯେମିତି ତାକୁ ଟାଣି ଆଣିଲି ସେଠୁ, ଆଉ କାନ୍ଦିଲା। ମୁଁ କହିଲି ଚାଲ ଠିକ୍ ଅଛି, ଟଗର ଫୁଲ ନହେଲେ ଗେଣ୍ଡୁ ଫୁଲ ନହେଲେ ଟଗର ଫୁଲରେ କାମ ଚଳାଅ। ଟାଇମ୍ ଆସି ହେଇଗଲାଣି ମାନେ 4:15, ଆଉ ସନ୍ଧ୍ୟା ବି ହେଇଗଲାଣି। ଆଉ ଏଠି କ'ଣ ହେଉଛି ଆପଣମାନେ କହିପାରିବେ କି? ଗେସ୍ କରିପାରୁଥିବେ ଯଦି ମୋତେ ନିହାତି ଭାବରେ ଜଣେଇବେ। ତ ମୁଁ ହିଁ କହିଦେଉଛି, ଏବେ ଚିକେନ୍ ବନଉଛି। ଆଉ ମୋତେ ଆଜି ଚିକେନ୍ ଖାଇବାକୁ କ'ଣ ପାଇଁ ବହୁତ ଇଚ୍ଛା ହେଲା, ତ ସେଥିପାଇଁ ଚିକେନ୍ ଆଣିକି ବନଉଛି। ଆଉ ନ୍ୟୁ ଇୟର୍କୁ ତ ଚିକେନ୍ ହେଇଥିଲା, ମୁଁ ଖାଇନଥିଲି। ସନ୍ଧ୍ୟା ବି ପାଖାପାଖି ହେଇଗଲାଣି। ଆଉ ରୁଟି ଅଲରେଡ଼ି ବନେଇ ଦେଇଛି, ଖାଲି ଚିକେନ୍ ହେବ, ବାସ୍ ଘରକୁ ପଳେଇବୁ। ଆଉ ମୋ ଚିକେନ୍ର ସକଲ ସୁରତ ଏମିତି ଏବେ ଦିଶୁଛି। ଆଉ ବେଶୀ ବି ମାନେ କୁକ୍ ହେଇନାହିଁ, ମାତ୍ର 30% ଭଳିଆ କୁକ୍ ହେଇଛି। ଆଉ ଆଜିର ଯେଉଁ ମସଲାଟା ମୁଁ ଅଦା, ରସୁଣ, ପିଆଜ ସବୁକିଛି ପେଷ୍ଟ କରିକି ଏକା ସାଙ୍ଗରେ ପକାଇ ଦେଇଛି।